ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଗକୁ ଆସୁଛନ୍ତି ମହାଲକ୍ଷ୍ମୀ ଦେଖିବା ପାଇଁ, କହିବା ପାଇଁ। ଆହା, ଅପୂର୍ବ ଦୃଶ୍ୟ ଆଜ୍ଞା। ମହାଲକ୍ଷ୍ମୀଙ୍କରକୁ ଟେକି ଦେଉଛନ୍ତି ଭିତରଛ ମହାପାତ୍ର, ମହାପ୍ରଭୁଙ୍କର ସେବକମାନେ। ମହାପ୍ରଭୁଙ୍କର ସେଇ ବାଣୀକୁ ଯାହାକୁ ଆପଣ ଶ୍ରବଣ କରୁଥିଲେ ଆଜ୍ଞା, ଯାହାକୁ ମହାପ୍ରଭୁଙ୍କର ଇଏ ଚାହାଣୀ ମଣ୍ଡପ ଚାହିଁବା ପାଇଁ ମହାପ୍ରଭୁଙ୍କର ଥାଏ, କିନ୍ତୁ ଏଠା ମହାପ୍ରଭୁଙ୍କର ଭେଟ ମଣ୍ଡପ। ଇଏ ଯେପରି ଭାବରେ ଭେଟ ହେବା ପାଇଁ ଆସିଛନ୍ତି ମହାପ୍ରଭୁ, ଚାହିଁ କରି ଯାଇଥିଲେ ଦଶମୀ ଦିନ, ଆଜି ଭେଟ ହେଉଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ଏ କଳିକୁ ଆଜ୍ଞା ଯିଏ ଦର୍ଶନ କରିଥାଏ, ଆଜି ଯେଉଁ ଏଇ ଦର୍ଶନ, ମହାପ୍ରଭୁଙ୍କର ଦୁଇ ନୟନ, ସେପଟେ ମହାଲକ୍ଷ୍ମୀଙ୍କର ଦୁଇ ନୟନ, ଚାରି ନୟନ ଏକତ୍ର ହୋଇଯାଇଛି। ହରିବୋଲ ହୁଳହୁଳି ଧ୍ୱନି ପଡ଼ୁଛି। ସେପଟେ ମହାଜନ ସେବକ, ଏପଟେ ପତି ମହାପାତ୍ରଙ୍କର ସହିତ ଦଇତା ପତି ସେବକମାନେ ଅଛନ୍ତି। ସେପଟେ ମହାଜନଙ୍କର ସେବକଙ୍କର ତତ୍ତ୍ୱାବଧାନ ଅନୁସାରେ ଏକାଏକ ସେବକ ମଧ୍ୟ ଭିତରଛ ମହାପାତ୍ର ରହିଛନ୍ତି। ଅପୂର୍ବ ଦୃଶ୍ୟ। ଏପଟେ ଟାହିଆ ଲାଗି ହୋଇଛି, ସେପଟେ ମହାଲକ୍ଷ୍ମୀଙ୍କର ଉପରେ ଦେଖୁଛନ୍ତି କିପରି ଭାବରେ ଟାହିଆ ଲାଗି ମଧ୍ୟ ପୁଷ୍ପରେ ଟାହିଆ ଲାଗି ହୋଇଛନ୍ତି। ଏପଟେ ପୁଷ୍ପମାଳରେ ସୁସଜ୍ଜିତ ହୋଇଛନ୍ତି ମହାଲକ୍ଷ୍ମୀ, ସେପଟେ ଚକା ଚକା ନୟନରେ ମହାଲକ୍ଷ୍ମୀଙ୍କର ନୟନକୁ ଦେଖୁଛନ୍ତି। କୁଆଡ଼େ ଗଲେ ସେ ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତ ସ୍ରଜାମ, ଯାହାକୁ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ନନ୍ଦୀ ଘୋଷେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି ଭାଇ ଭଗ୍ନୀଙ୍କର ସଙ୍ଗେ ଘେନି କରି ସଙ୍ଗତେ ବାହୁଡ଼ା ବିଜୟ କରି ବାହୁଡ଼ାଙ୍କର ବିଜୟ କରିସାରିଲେ। କ'ଣ ଧରିଛନ୍ତି ନା ଛତ୍ର ଚାମର ଚାରଣ ମାଳ, ଚାରମାଳ ଉପରେ ମହାପ୍ରଭୁ ବିଜୟ କରିଛନ୍ତି, ଚାରମାଳରେ ବିଜୟ କରିଛନ୍ତି। ନାନା ଭେରି ତୁରଙ୍ଗୀ ବାଜେ ରଥକୁ ଉଡ଼ନ୍ତି ରାମ ଦଇତାରୀ, ରାମ ଦଇତାରୀ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ପତି ମହାପାତ୍ରଙ୍କର ହସ୍ତରେ କର୍ପୂର ଆଳତୀ, ସେପଟେ ମଧ୍ୟ ମହାଜନ ସେବକଙ୍କର ହସ୍ତରେ ମଧ୍ୟ କର୍ପୂର ଆଳତୀ। ହରି ହରି ବୋଲ ଧ୍ୱନି ମହାପ୍ରଭୁଙ୍କର ପଡ଼ୁଛି। ଏପଟେ କର୍ପୂର ଆଳତୀର ବନ୍ଦାପନା, ସେପଟେ ମଧ୍ୟ ମହାପ୍ରଭୁ ପତି ମହାପାତ୍ର ଯେପରି ଭାବରେ ଏପଟେ କର୍ପୂର ଆଳତୀ କରୁଛନ୍ତି, ସେପଟେ ମହାଜନ ସେବକ ଅର୍ଥାତ୍ ମହାପ୍ରଭୁଙ୍କର ଏକାଏକ ସେବକ ମଧ୍ୟ ସେଇଭଳି ଭାବରେ ସଂସ୍କାର କରି ମହାପ୍ରଭୁଙ୍କର ଅର୍ଥାତ୍ ମହାଲକ୍ଷ୍ମୀଙ୍କର ପାଇଁ ମଧ୍ୟ ସେଇଭଳି ଭାବର ସହିତ ସେ ମଧ୍ୟ ଅର୍ପଣ କରାଯାଉଛି। ଆହା, ଅପୂର୍ବ ଭାବର ସହିତ ସେଇ ବନ୍ଦାପନାର ଦୃଶ୍ୟ ଯାହାକୁ ଆପଣ ଦେଖୁଛନ୍ତି, ଯାହାକୁ ସନ୍ତୁଷ୍ଟ କରିବା ପାଇଁ ମହାଲକ୍ଷ୍ମୀଙ୍କର ଏପଟେ ବିଭିନ୍ନ ପ୍ରକାରର, ଆହା, ଏପଟେ ଅକ୍ଷତ ଦ୍ୱାରା ବନ୍ଦାପନା, ସେପଟକୁ ମଧ୍ୟ ଅକ୍ଷତ ଦ୍ୱାରା ବନ୍ଦାପନା ଆପଣ ଦେଖୁଛନ୍ତି। ପ୍ରଥମେ ମହାଲକ୍ଷ୍ମୀଙ୍କର ସେ ଅକ୍ଷତ ଦ୍ୱାରା ବନ୍ଦାପନା କରାଯାଉଛି, ଏପଟେ ମଧ୍ୟ ମହାପ୍ରଭୁଙ୍କର ଅକ୍ଷତ ଦ୍ୱାରା ବନ୍ଦାପନା କରାଯାଉଛି। ଦୁଇ ପ୍ରକାରର ଦୃଶ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ କେତେବେଳେ ମହାଲକ୍ଷ୍ମୀଙ୍କର ଶାନ୍ତଙ୍କର ଦୃଶ୍ୟ ତ କେତେବେଳେ ଶାନ୍ତାଣୀଙ୍କର ଦୃଶ୍ୟ। ଶାନ୍ତ ଶାନ୍ତାଣୀ ଆଜି ଏକତ୍ର ହୋଇଛନ୍ତି। ଏକତ୍ର ମିଳନ ପୁନର୍ବାର କେଉଁଠାରେ ନା ମହାପ୍ରଭୁଙ୍କର ଏଠାରେ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଆଗେ ଟିକେ ଦେଖେଇ ଦେଇ ସେଇ ବତୀ ଆଳତୀକୁ ମହାଲକ୍ଷ୍ମୀଙ୍କର ଆଡ଼କୁ ଏକାଏକ ସେବକ ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରୁଛନ୍ତି। କାହିଁକି ନା ସମ୍ବୋଧନ କରୁଛନ୍ତି, ମହାଲକ୍ଷ୍ମୀ ଆପଣ ଶାନ୍ତ ହେଇଯାଆନ୍ତୁ, ମହାପ୍ରଭୁ ଆସି ବଦା 3 ଦିନ ହେଲାଣି ରହିଲେଣି, ବର୍ଷା କାକର ଶୀତରେ ଥରିଲେଣି ମହାପ୍ରଭୁ, ଆପଣ କାହିଁକି ରାଗ କରୁଛନ୍ତି? ମହାଲକ୍ଷ୍ମୀ ଆପଣ ମହାପ୍ରଭୁଙ୍କର ସାନ୍ତାଣୀ, ଆପଣ ସେ ଏଇ ଘରର ଆପଣ ଦାୟିତ୍ୱ ସମସ୍ତ ପ୍ରକାର ବହନ କରୁଛନ୍ତି, ଆପଣ ରାଗନ୍ତୁ ନାହିଁ, ଟିକେ ଶାନ୍ତ ହେଇଯାଆନ୍ତୁ। ଏଇ ଭାବର ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ଅପୂର୍ବ ଭାବରେ ହାତ ଯୋଡ଼ି ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ହାତୁଆଣି ନେଇ ମଧ୍ୟ ଆଉ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ସେବାକୁ ମଧ୍ୟ କରୁଛନ୍ତି, ଯାହାକୁ ଆପଣମାନେ ଦେଖୁଛନ୍ତି। ଚାରମାଳ ଉପରେ ବିରାଜମାନ କରିଛନ୍ତି। ଏପଟେ ମଧ୍ୟ ମହାଜନ ସେବକମାନେ ହରିବୋଲ ହୁଳହୁଳି ଧ୍ୱନି କରୁଛନ୍ତି। ଏପଟେ ମଧ୍ୟ ଧଳା ଛତି, ସେପଟେ ମଧ୍ୟ ଧଳା ଛତି, ଶ୍ୱେତ ଛତ୍ର। ଏପଟେ ମଧ୍ୟ ମହାପ୍ରଭୁଙ୍କର ଟାହିଆ ହଲୁଛି, ସେପଟେ ମହାଲକ୍ଷ୍ମୀଙ୍କର ମଧ୍ୟ ଟାହିଆ ହଲୁଛି। କେହି କାହାକୁ କମ୍ ନୁହଁ ଆଜ୍ଞା, କାହିଁକି ନା ଯେତେବେଳେ କଳି ଲାଗନ୍ତି ସ୍ୱତନ୍ତ୍ର ଭାବରେ ଏପଟେ କାହାଳି ଫୁଙ୍ଗା ଯାଉଛି, ମହାପ୍ରଭୁଙ୍କର ବିଜୟ କାହାଳି ଯେପରି ଭାବରେ ବାଜିଥାଏ, ସେପଟେ ମଧ୍ୟ କାହାଳି ବାଜୁଛି, ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା କରାଯାଉଛି, ବାତି ବନ୍ଦାପନା, କର୍ପୂର ବନ୍ଦାପନା। ସେପଟେ ମଧ୍ୟ ପତ୍ରୀ ବଡ଼ୁ ସେବକ ଅଛନ୍ତି, ଏପଟେ ମଧ୍ୟ ପତ୍ରୀ ବଡ଼ୁ ସେବକ ଅଛନ୍ତି। ମହାଜନ ସେବକ ମହାପ୍ରଭୁଙ୍କର ପାଖରେ ଧରିଛନ୍ତି, ସେପଟେ ଦଇତାପତି ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅଙ୍ଗକୁ ଧାରଣ କରିଛନ୍ତି। ବାତି ଆଳତୀ ମହାପ୍ରଭୁଙ୍କର କରାଯାଉଛି। ଇଏ।
ଆଳତୀ ଦ୍ୱାରା ମହାପ୍ରଭୁଙ୍କର ଏପଟେ ମଧ୍ୟ ସେଇଭଳି ଭାବରେ ବାତି ଆଳତୀ କରାଯାଉଛି। ଦୁଇ ପ୍ରକାରର ଏପଟେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି, ସେପଟେ ମଧ୍ୟ ସେଇଭଳି ଭାବରେ ସେବକ ରହିଛନ୍ତି ମହାପ୍ରଭୁଙ୍କର କରିବା ପାଇଁ। ଗୋଟିଏ ଥର ବାତି ଆଳତୀ ପରେ ପରେ ଆଉ ଥରେ ମଧ୍ୟ ବାତି ଆଳତୀ ମହାଲକ୍ଷ୍ମୀଙ୍କର କରାଯାଉଛି। ଇଏ ଅପୂର୍ବ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ତ ମହାପ୍ରଭୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର। ଯେତେବେଳେ କହିଥାନ୍ତି କଥା ଯେ କି ମହାପ୍ରଭୁ ଯାହା କିଛି କରନ୍ତି ସେଇଭଳି ଭାବର ସହିତ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ପାଖରେ ମଧ୍ୟ ହୋଇଥାଏ। ଏପଟେ ଏକାଏକ ସେବକ, ସେପଟେ ମଧ୍ୟ ଏକାଏକ ସେବକ, ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ସେଠାରେ ଥାଇ ମଧ୍ୟ ଏକାଏକ ସେବକ ପତି ମହାପାତ୍ର ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ଆଡ଼କୁ ବଢ଼େଇ ଦେଉଛନ୍ତି। ଯାହା ଯାହା ଲାଗି ହେଉଛି ସମ୍ପୂର୍ଣ୍ଣ ଭାବରେ ଆଳତୀ ହେଲା, ଏପଟକୁ ଆଳତୀ ମଧ୍ୟ କରିଦେଇଥାନ୍ତି। ଏପଟେ କିନ୍ତୁ ଭିତରଛ ମହାପାତ୍ର ଏକାଏକ ସେବକ ପ୍ରଥମେ ମହାଲକ୍ଷ୍ମୀଙ୍କୁ କରିବା ପୂର୍ବରୁ ମହାପ୍ରଭୁଙ୍କୁ ମଧ୍ୟ କରିକି ତାପରେ ମହାଲକ୍ଷ୍ମୀଙ୍କୁ ମଧ୍ୟ କରୁଛନ୍ତି। ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଆଳତୀ କରାଯାଉଛି, ବନ୍ଦାପନା କରାଯାଉଛି, ତାହାକୁ ଆପଣ ଦର୍ଶନ କରୁଛନ୍ତି। ଏଠାରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଘଷା ଜଳ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ଅର୍ପଣ କରାଯାଉଛି। ସେପଟେ ମଧ୍ୟ ସେଇଭଳି ଭାବର ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ଯାହା ଆସିଛି ଦଧିପଟି ମଣୋହି ଯାହାକୁ କୁହାଯାଇଥାଏ, ସେଇଭଳି ଭାବର ସହିତ ମଧ୍ୟ ଆସିଛି ସମସ୍ତ ପ୍ରକାରର ସେବା ମହାପ୍ରଭୁଙ୍କର। ସେଇ ଯେପରି ଭାବରେ ଆହା ଅପୂର୍ବ ଭାବରେ ସେଇ ଘଷା ଜଳକୁ ସମସ୍ତେ ମଧ୍ୟ ପାନ କରିଦେଇ ମହାପ୍ରଭୁଙ୍କର ପାଖରେ ଉପସ୍ଥିତ ରହିଛନ୍ତି। ଏପଟେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ପାଖରେ, ସାନ୍ତାଣୀଙ୍କର ପାଖରେ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି। ସଂସ୍କାର କରି ମହାଲକ୍ଷ୍ମୀକୁ ପ୍ରଦାନ କରାଯାଉଛି। ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରାଯାଉଛି। ଯେଉଁ ଉପଚାର ମହାପ୍ରଭୁଙ୍କର ପାଖରେ ଯାହା ହେଉଛି, ଏପଟେ ମଧ୍ୟ ତାହା ନିଶ୍ଚିତ ଭାବରେ। ଆହା, ସେ ଘଷା ଜଳକୁ ଆପଣ ଦେଖୁଛନ୍ତି। ଏପଟେ ମହାପ୍ରଭୁଙ୍କୁ ଦେଖେଇ ସାରିଲା ପରେ ପରେ ମହାଲକ୍ଷ୍ମୀଙ୍କୁ ଦେଖାଯାଉଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆଗେ ମହାପ୍ରଭୁଙ୍କୁ ନ ଦେଇ କାହାକୁ ଦେବେ ସେବକ, ସେଇ ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଆସିଛନ୍ତି ସେବା କରିବା ପାଇଁ। କଳି ଚାଲିଛି ଚାହାଣୀରେ ଚାହାଣୀରେ ବହୁତ କଥା ଚାଲିଛି, ଯାହାକୁ କୁହାଯାଇଛି ମହାପ୍ରଭୁ ଅନେକ ପ୍ରକାରର କଥା କୁହାଯାଇଛି। ରାଣୀ ଠାକୁରାଣୀ ସଖୀଗଣ ଘେନି ଦ୍ୱାର ନିକଟେ ମିଳିଲେ, କାନ୍ତ ଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି। କବାଟକୁ କିଳି ଦେଇଛନ୍ତି, ସିଂହଦ୍ୱାର ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ। ଦ୍ୱାର ନିକଟରେ ମିଳି କାନ୍ତଙ୍କୁ ଦେଖି, କାହିଁକି ନା ଦେଖିଲେ ଶ୍ରୀବତ୍ସ ପଡ଼ିଛି କବାଟ ପଡ଼ିଛି। ଯେତେବେଳେ ଉର୍ଦ୍ଧ୍ୱକୁ ଚାହିଁଛନ୍ତି ଆଜ୍ଞା, ଦେଖିଲେ କବାଟ ପଡ଼ିଛି, ସେତେବେଳେ ପଶିବା ପାଇଁ ନାହିଁ ବାଟ। କାହିଁକି ନା ସିଂହଦ୍ୱାର ତ ଗୋଟିଏ ବାଟ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାରରେ ବାହାରିଥିଲେ, ସେ ସିଂହଦ୍ୱାର ଦେଇ ଯିବେ ନା, କବାଟ ପଡ଼ିଛି, ସେତେବେଳେ କ'ଣ କରିବେ? ଦେଖିଲେ ପଶିବା ପାଇଁ ବାଟ ନାହିଁ। ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରିଛନ୍ତି ଏ କୂଟ, ଏ ଲକ୍ଷ୍ମୀ ହିଁ କୂଟ କରିଛନ୍ତି, ଇଏ ସବୁ ବ୍ୟବସ୍ଥା ତାଙ୍କରି ହିଁ ବିହାନ, ଇଏ ସବୁ କିଛି କରୁଛନ୍ତି। ଯେପରି ଭାବରେ ସେ ଦଧିପଟି ଯେପରି ଭାବରେ ମଣୋହି କରାଯାଇଥାଏ କେଉଁଦିନ ନା ମହାପ୍ରଭୁଙ୍କର ଦଶମୀ ଦିନ। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଯେଉଁ ସେବା ହୋଇଥାଏ ସମ୍ପୂର୍ଣ୍ଣ ସରିଯାଇଛି। ମହାପ୍ରଭୁଙ୍କର ଘଷା ଜଳ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ପୁନର୍ବାର ମହାପ୍ରଭୁଙ୍କର ପାଖରେ ଯେତେ ସେବକ ଅଛନ୍ତି ତାକୁ ମଧ୍ୟ ସମସ୍ତେ ପାଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ! ମହାପ୍ରଭୁଙ୍କର ସେଇ କମନୀୟ ଚକାଆଖିକୁ ଆପଣ ଦେଖୁଛନ୍ତି। ମହାଲକ୍ଷ୍ମୀଙ୍କୁ ଦେଖେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ସେବକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଯାଇଛନ୍ତି। ଦି ଜଣଙ୍କର କଳି, ସ୍ୱାମୀ ସ୍ତ୍ରୀଙ୍କର କଳି, ସାଆନ୍ତ ସାଆନ୍ତାଣୀଙ୍କର କଳି ଭିତରେ ଆମେ କାହିଁକି ରହିବା, ତାଙ୍କୁ ଛାଡ଼ିଦେବା। ସେ ଯାହା ଯାହା କରିବା କଥା ସିଏ କରୁଛନ୍ତି। ଜଗତନାଥ ଜଗନ୍ନାଥ, ସେପଟେ ଜଗତ ମାତା ରହିଛନ୍ତି। ଯେପରି ଭାବରେ ସମସ୍ତେ ଅନେଇକି ବସିଛନ୍ତି, ସେବକ ମା ବୃନ୍ଦମାନେ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ମହାପ୍ରଭୁଙ୍କର ସମସ୍ତ ମହାପ୍ରଭୁଙ୍କର ମହାଜନ ସେବକମାନେ ଅଛନ୍ତି, ଛତ୍ରୀଧାରୀ ସେବକ ଅଛନ୍ତି। ସମସ୍ତ ସେବକଙ୍କର ଉପସ୍ଥିତିରେ ଆପଣ ଦେଖୁଛନ୍ତି ଇଏ କ'ଣ ନା ମହାପ୍ରଭୁ ଆଦେଶ ପାଇ ସେପଟେ ମହାଲକ୍ଷ୍ମୀ ଅନେଇଛନ୍ତି। ମହାପ୍ରଭୁ ମଧ୍ୟ କ'ଣ କରିଥିଲେ? ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦର୍ଶନ ଦଉଥିଲେ। ସମ୍ପୂର୍ଣ୍ଣ ଭାବରେ ଏକାଏକ ସେବକ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କ'ଣ କରୁଛନ୍ତି? ମୁଣ୍ଡ ହଲାଉଛନ୍ତି। ଏପଟେ ମହାଲକ୍ଷ୍ମୀ ମଧ୍ୟ କହୁଛନ୍ତି, ଆସ ଆସ, ଭିତରକୁ ଆସ, ଭିତରକୁ। ଏପଟେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରାଗୁଛନ୍ତି, ପୁଣି ଶାନ୍ତ ହେଇଯାଉଛନ୍ତି। ରାଗିଗଲେ ମହାଲକ୍ଷ୍ମୀ ରାଗିଯିବେ, ଶାନ୍ତ ହେଇଗଲେ ପୁଣି ଶାନ୍ତ ହେଇଯିବେ। ମହାଲକ୍ଷ୍ମୀ ମଧ୍ୟ ତାଙ୍କର ନୟନକୁ ଦେଖୁଛନ୍ତି, ଏପଟେ ନୟନକୁ ଆପଣ ଦେଖୁଛନ୍ତି, ଚକା ନୟନ ଟିକେ ଲୁଚି ଯାଉଛନ୍ତି, ପୁନର୍ବାର ଦେଖା ଦେଉଛନ୍ତି। ଆହା, ପୁନର୍ବାର ଗୋଟିଏ ଆଖିକି କେତେବେଳେ ଦେଖାଉଛନ୍ତି, କେତେବେଳେ ଦୁଇ ଆଖିକୁ ଦେଖାଉଛନ୍ତି। ଅପୂର୍ବ ନୟନ। ସେବକମାନଙ୍କ ମା ନୟନକୁ ଦେଖନ୍ତୁ, ମହାପ୍ରଭୁଙ୍କର ନୟନ ଆଡ଼େ ମଧ୍ୟ ନୟନ ମିଶି ଯାଇଛି, ଚାରି ନୟନ ଏକତ୍ର ହୋଇଛି। ମହାପ୍ରଭୁଙ୍କର ନୟନ ଆଉ ଶ୍ରୀ ନୟନ ଯେତେବେଳେ ଶ୍ରୀ ନୟନ ସ୍ୱ ନୟନ ଯେତେବେଳେ ମିଶି ଯାଇଥାଏ, ସେଇଭଳି ଭାବରେ ଶ୍ରୀ ନୟନ ହେଉଛି ମହାପ୍ରଭୁ ମହାଦେବୀଙ୍କର ନୟନ ଆଉ ସ୍ୱ ନୟନ ମହାପ୍ରଭୁଙ୍କର। କାହିଁକି ନା ଇଏ ହେଉଛି ଜଗତର ପିତା ହେଉଛନ୍ତି, ଯେତେବେଳେ ଆସୁଛନ୍ତି ଜଗତ ମାତା ସେଠାରେ ବିରାଜମାନ କରିଛନ୍ତି। କେତେ ପ୍ରକାର ସେ କଥା ରହିଛି, ଯେଉଁ କଥାକୁ ଆପଣ ମାନେ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଆଖି, ଯେଉଁ ଆଖି ସାକ୍ଷୀ, ଇଏ ଆଖି ହେଉଛନ୍ତି ସବୁ କିଛି ସାକ୍ଷୀ, ଆଖି ଜ୍ଞାନଦାତା, ଆଖି ହିଁ ସବୁ କିଛି। ଅପୂର୍ବ ଭାବରେ କେତେବେଳେ ବାମକୁ ତ କେତେବେଳେ ଡାହାଣକୁ, ଇଏ କ'ଣ ପାଇଁ ଏପରି ଭାବରେ ହେଉଛନ୍ତି ତାହା କିଏ ଜାଣିଛି। ମହାଲକ୍ଷ୍ମୀ ମଧ୍ୟ ଅନେଇଛନ୍ତି ତାଙ୍କର ସେଇ ନୟନରେ, ଯାହାକୁ କୁହାଯାଇଥାଏ ହିରଣ୍ୟ ବର୍ଣ୍ଣା ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମହାବ। ଚନ୍ଦ୍ରଙ୍କର ବରି ଯେ ଶୀତଳତା, ସେ ପୁଣି ରାଗି ଯାଇଛନ୍ତି କାହା ପାଇଁ ନା କାହିଁକି ନା ଯାହା ବଡ଼ ଭାଇ କହୁଥିଲେ 9 ଦିନ ହେଲାଣି ନବଯୁଗ ଭଳି କୁଆଡ଼େ ଲାଗୁଛି। କିଏ କହୁଛନ୍ତି ନା ମହାପ୍ରଭୁ ନିଜେ କହୁଛନ୍ତି, 9 ଦିନ ହେବ ନବଯୁଗ ପରି ଆପଣଙ୍କର ବଦନକୁ ଟିକେ ଦେଖି ନାହିଁ। ସେଥିପାଇଁ ମହାପ୍ରଭୁ ଯେତେବେଳେ କଥା ଯେତେ ପ୍ରକାର କଥା କହିଲେ ମଧ୍ୟ ରାଗ କ'ଣ ଶାନ୍ତ ହେଇଯିବ? ରାଗ ଶାନ୍ତ ହୁଏ ନାହିଁ। ତାପରେ କିଏ ମଧ୍ୟସ୍ଥତା କରିବେ? ଭିତରେ ଅନେକ ପ୍ରକାର ତତ୍ତ୍ୱ ରହିଛି। କବାଟକୁ ତ କିଳିଦେବେ ମହାପ୍ରଭୁ, ସିଂହଦ୍ୱାର କବାଟ କିଳା ଯାଇଛି। ଏବେ ଯେତେବେଳେ ମହାଲକ୍ଷ୍ମୀ ପଳେଇବେ, ପୁନର୍ବାର ଆଉ ଗୋଟିଏ ଦ୍ୱାର ରହିଛି, ସାତ ପାହାଚ ଦ୍ୱାର କି ସିନା ଉନ୍ମୁକ୍ତ ଥିବ, ଜୟ ବିଜୟ ଦ୍ୱାରକୁ ପୁନର୍ବାର ବନ୍ଦ କରିଦେବେ, ସେଇଠି ବସିବ। କାହିଁକି ନା ଏଠାରେ ସିନା ସମସ୍ତ ଭକ୍ତବୃନ୍ଦ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଦାଣ୍ଡରେ କହିଲେ ସିନା କଳି ସମସ୍ତେ ଜାଣିବେ, କିନ୍ତୁ ସେଠାରେ ଘର ଭିତର କଥା ଘରେ ରହିଥାଏ ଆଜ୍ଞା। ଯେତେ କଳି ହେଉଥାଏ ମହାପ୍ରଭୁ ଘର ଭିତରେ କଳି କରିଥାନ୍ତି। ପୁନର୍ବାର ଆହା, ଏଠାରେ ମଧ୍ୟ ଦଧି ପଟି ମଣୋହି ଯାହା ରଖାଯାଇଛି, କାହିଁକିନା ଶାନ୍ତ କରିବା ପାଇଁ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦଧିପଟି ମଣୋହି ଯେଉଁ କରାଯାଇଛି, ତାକୁ ମଧ୍ୟ ଦଧି ସମ୍ପୂର୍ଣ୍ଣ ଭାବରେ ଦହି ଦ୍ୱାରା ଶାନ୍ତ କରାଯାଇଥାଏ। ଦହି ଦ୍ୱାରା, କ୍ଷୀର ଦ୍ୱାରା, ଇଏ ହେଉଛନ୍ତି ପଞ୍ଚ ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ପଞ୍ଚାମୃତ। ଟିକେ ଆଗକୁ ଆଗକୁ ଆସିଲେଣି ମହାପ୍ରଭୁ, ଟିକେ ଉଠେଇ ଦେଉଛନ୍ତି, ଦେଖୁଛନ୍ତି କିଛି ଡରୁନାହାନ୍ତି ବୋଲି, କିନ୍ତୁ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଦେଖି ଦେଉଛନ୍ତି ପୁନର୍ବାର ଯାଉଛି ଯାଉଛି ବୋଲି କହୁଛନ୍ତି। ଆସ୍ତେ ଆସ୍ତେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ମୁହଁକୁ ଟିକେ ବୋଲେଇ ଦେଉଛନ୍ତି, ଲୁଚି ଯାଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ! ଏଇ ଦୃଶ୍ୟ କେଉଁଠି ବା ପାଇବେ ଆପଣ? ବୈକୁଣ୍ଠରେ ମଧ୍ୟ, ବୈକୁଣ୍ଠ ଯୋଗୀ ଦୁର୍ଲଭ, ବୈକୁଣ୍ଠ ମଧ୍ୟ ପ୍ରାପ୍ତି ହୁଏ ନାହିଁ, ଯୋଗୀମାନଙ୍କର ପାଇଁ ପ୍ରାୟ ପ୍ରାପ୍ତି ହୁଏ ନାହିଁ। ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଦର୍ଶନ କରୁଛନ୍ତି। ଶାନ୍ତ ଶାନ୍ତାଣୀ କିପରି ଭାବରେ ଠରାଠରି ହେଉଛନ୍ତି, ଯାହାକୁ କୁହାଯାଇଛି ଥନ ସୁନ୍ଦର ଠାର ଠକାର ନୟନର, ସେ କିପରି ଭାବରେ ଠାରୁଛନ୍ତି ଆପଣ ଦେଖିପାରୁଛନ୍ତି। ସବୁକିଛି ଆଖିରେ ଆଖିରେ କଥା ଚାଲିଛି ଆଜ୍ଞା। ଆଖିର ବାର୍ତ୍ତା ଆଖି ହିଁ ବୁଝିପାରେ, ପ୍ରେମର ବାର୍ତ୍ତା ପ୍ରେମ ହିଁ ବୁଝିପାରିଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ପ୍ରେମର ବାର୍ତ୍ତା ମହାପ୍ରଭୁ ସେଇ ନୟନରେ ନୟନ ସମ୍ପୂର୍ଣ୍ଣ ଭାବରେ ଠାର ବୁଝନ୍ତି ମହାପ୍ରଭୁ, ସେଥିପାଇଁ ତ ଠାରୁଛନ୍ତି। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଅଛନ୍ତି, ଭଜରାମ ଶତପଥୀ ମହୋଦୟଙ୍କୁ ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ ସୌମ୍ୟରଞ୍ଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।